ରାଉରକେଲାରେ ଏକ ଅଭାବନୀୟ ଘଟଣା। 4 ବର୍ଷର ଏକ ଶିଶୁକନ୍ୟା ସହିତ ଘଣ୍ଟାଏ କାଳ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି କାଣ୍ଡ ଘଟାଇଛନ୍ତି ପୁଣି ଦୁଇ ଜଣ ନାବାଳକ। ଏନେଇ ଅଭିଯୋଗ ହେବା ପରେ ସେକ୍ଟର 7 ଥାନା ପୁଲିସ ଦୁଇ ନାବାଳକଙ୍କୁ ଅଟକ ରଖିଛି। Sector 6 B block chip type ମାର୍କେଟରେ ଶିଶୁଟି ଘର ବାହାରେ ଖେଳୁଥିବା ବେଳେ ନାବାଳକ ଦୁଇ ଜଣ ତାକୁ ଚକୋଲେଟ୍ ଲୋଭ ଦେଖାଇ ଡାକି ନେଇଥିଲେ। ଏହାପରେ ନିକଟସ୍ଥ ଏକ ଦୋକାନ ଘରେ ତା ସହିତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଗତ ଶନିବାର ସନ୍ଧ୍ୟାରେ ଘଟିଥିବା ଏ ଘଟଣାକୁ ନେଇ ନାବାଳିକାଙ୍କ ପରିବାର ଅଭିଯୋଗ କରିବା ପରେ କଥା ସାମ୍ନାକୁ ଆସିଛି। ତେବେ ଏ ଘଟଣାରେ ଅଟକ ଥିବା ଦୁଇ ନାବାଳକ ଦୋଷ ସ୍ୱୀକାର କରିଥିବାର ମଧ୍ୟ ସୂଚନା ମିଳିଛି। ତେବେ ଆଜି ସେମାନଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତାପ, ନିଶ୍ଚିତ ଭାବରେ ଅତି ନିନ୍ଦନୀୟ ଘଟଣା, 4 ବର୍ଷର ନାବାଳିକା ସହିତ ଗଣଦୁଷ୍କର୍ମ। ଏଇ ନାବାଳକ ଦୁଇ ଜଣଙ୍କର ବୟସ କେତେ ଏବଂ କେମିତି ଘଟିଲା ଏ ଘଟଣା ଏବଂ କେତେ ଆଲୋଡ଼ନ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ ଏ ଘଟଣା?
ହଁ, ଦେଖନ୍ତୁ, ଏ ନାବାଳକ ଦୁଇ ଜଣଙ୍କର ବୟସ ଜଣଙ୍କର 12 ବର୍ଷ ଆଉ ଜଣଙ୍କର ପାଖାପାଖି 15 ବର୍ଷ ବୋଲି କୁହାଯାଉଛି। ଏବଂ ଦୁଇ ଜଣ ନାବାଳକ ଏବେ ସେକ୍ଟର 7 ପୋଲିସ ତାଙ୍କୁ ଅଟକ ରଖିଛି। ଏବଂ ଏଇ ଘଟଣାଟି ଘଟିଥିଲା ଶୁକ୍ରବାର, ଗତ ଶୁକ୍ରବାର ସନ୍ଧ୍ୟା ସମୟରେ, ଯେତେବେଳେ ଝିଅଟି ସବୁଦିନ ଭଳି ଖେଳାଖେଳି କରେ ଏବଂ ସେଦିନ ମଧ୍ୟ ଘରକୁ ଫେରି ନଥିଲା ଖେଳିକି। ତାପରେ ତା ମା ତାକୁ ଖୋଜାଖୋଜି କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ଖୋଜାଖୋଜି କରିଥିଲେ। ଖୋଜାଖୋଜି ବହୁତ ସମୟ, ପ୍ରାୟ ଏକ ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଏକ ସେଇ ତାଙ୍କରି ଯୋଉଠି ରହନ୍ତି ସେ ପଛପଟେ ଆଉ ଏକ ଦୋକାନ ସମ୍ମୁଖରେ ସେ ଝିଅଟି ଛିଡା ହେଇଥିଲା। ଏବଂ ସେଇ ସମୟରେ ସେ ଝିଅ ଯାହା ବୟାନ ଦେଇଥିଲା, ସେଇ ବୟାନ ଆଧାରରେ ତାଙ୍କ ମା ତା ପରଦିନ ସକାଳେ ସେକ୍ଟର 7 ଥାନାରେ ଏକ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ପାଇବା ପରେ ସେକ୍ଟର 7 ପୋଲିସ ଉଭୟ ମାନେ ଅଭିଯୁକ୍ତ ଦ୍ୱୟ ଏବଂ ପୀଡ଼ିତ ନାବାଳିକା ଯୋଉ 4 ବର୍ଷର ଝିଅ, ସମସ୍ତଙ୍କର ଡାକ୍ତରମାନେ କରିଛି ଏବଂ ଡାକ୍ତରୀ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏବଂ ଏହାରି ମଧ୍ୟରେ ପଚରା ଉଚରା ଜାରି ରଖିଛି ପୋଲିସ ମଧ୍ୟ, ତଦନ୍ତ ତାର ପ୍ରକ୍ରିୟା ଜାରି ରଖିଛି।
ପ୍ରତାପ, ଦୁଇ ନାବାଳକ ନିଜ ଦୋଷ ସ୍ୱୀକାର କରିଛନ୍ତି ବୋଲି ଯେ ସୂଚନା ଆସୁଛି?
ହଁ, ଦେଖନ୍ତୁ, ସେ ଯୋଉ ସୂଚନା ଆସିଛି ସେ ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ଏବଂ ଅଭିଯୁକ୍ତ ନାବାଳକ ଦ୍ୱୟ ପୋଲିସ ଦ୍ୱୟଙ୍କୁ ଅଟକ ରଖିଛି ଏବଂ ପଚରାଉଚରା ମଧ୍ୟ ଏପର୍ଯ୍ୟନ୍ତ ଜାରି ରଖିଛି। ଏବଂ ଆମେ ସେକ୍ଟର 7 ଥାନା ଅଧିକାରୀଙ୍କ ଯୋଗାଯୋଗ କରିଥିଲୁ ଏବଂ ସେ କହିଥିଲେ ଯେ ଡାକ୍ତରୀ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତ ପ୍ରତାପ, 4 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ, ଦୁଇ ଜଣ ନାବାଳକ ଦୁଷ୍କର୍ମ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ କେତେ ଆଲୋଡ଼ନ ସୃଷ୍ଟି କରିଛି ବର୍ତ୍ତମାନ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଏ ଘଟଣା ଯୋଉ ଘଟିଲା କେହି ତ ଜାଣିପାରିନଥିଲେ। ଯେମିତି ପରବର୍ତ୍ତୀ ସମୟରେ ତା ପରଦିନ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଯାହା ଆମେ ଫିଡବ୍ୟାକ୍ ନେଉଥିଲୁ ସ୍ଥାନୀୟ ଅଞ୍ଚଳରେ ସବୁ ଦୋକାନୀ ମାନେ ଯାହା କହିବା କଥା, ସେ ଝିଅଟି ପ୍ରତିଦିନ ଖେଳାଖେଳି କରେ, ମାର୍କେଟ ର ଚାରିଆଡେ ବୁଲାବୁଲି କରେ ଏବଂ ସବୁଦିନ ଭଳି ଘରକୁ ଫେରିଯାଏ। ସେଦିନ ଯେତେବେଳେ ଫେରି ନଥିଲା, ଘଟଣା ସମ୍ପର୍କରେ ସବୁ ଅବଗତ ହେଲେ। ତାପରେ ସେ କହିଲେ ଯୋଉ ଅଭିଯୁକ୍ତ ଦୁଇ ଜଣ ସେଇ ଗୋଟେ ଦୋକାନରେ କାମ କରନ୍ତି ଏବଂ ସେଇ ପାଖରେ ରହନ୍ତି। ଜଣେ ଗୋଟେ ଲଣ୍ଡ୍ରି ଦୋକାନ ଅଛି ତାର ଜଣେ ପୁଅ ଆଉ ଏବଂ ଆଉ ଅନ୍ୟ ଜଣେ ଗୋଟେ ସର୍ଭେଣ୍ଟ କ୍ୱାର୍ଟର ପାଖରେ ଅଛି ତାଙ୍କ ପୁଅ। ଏ ଦୁଇ ଜଣ ନାବାଳିକ, ଏମାନେ ତାଙ୍କର ମାନେ ଚରିତ୍ର ନେଇକି ବି ସେମାନେ ସବୁ ପ୍ରଶ୍ନ ଉଠାଉଛନ୍ତି। ପୂର୍ବରୁ ମଧ୍ୟ ଏମିତି ସେ ପିଲା ନାବାଳକ ଦ୍ୱୟ ଏମିତି ଖରାପ କାମରେ ଲିପ୍ତ ରହିଥାନ୍ତି। ତେଣୁକରି ଯାହା ଏବେ ପୋଲିସ ଉପରେ ଡିପେଣ୍ଡ କରୁଛି, ରିପୋର୍ଟ ଆସିଲା ପରେ ସେମାନଙ୍କୁ ଜୁଭେନାଇଲ କୋର୍ଟକୁ ପଠେଇବ।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।